ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ସଂଘର୍ଷ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତରେ ଥିବା କାଳିଆପାଟ ଗୋଠଡିଆ ଗାଁରେ। ସୂଚନା ଅନୁସାରେ ଏହି ଗାଁର ଶରତ ଦଳାଇ ଏବଂ ରଞ୍ଜନ ସାହୁଙ୍କ ମଧ୍ୟରେ ଦୀର୍ଘଦିନ ଧରି ଜମିବାଡ଼ି ବିବାଦକୁ କେନ୍ଦ୍ର କରି କଳହ ଲାଗି ରହିଥିଲା। ତେବେ ସେହି ଗାଁର ଶରତ ଦଳାଇ ନିଜ କୋଠାଘର ତିଆରି କରୁଥିବା ବେଳେ ଘରଟି ରଞ୍ଜନ ସାହୁଙ୍କ ଜାଗାକୁ କିଛି ମାତ୍ରାରେ ମାଡ଼ି ହୋଇ ରହିଥିବାରୁ ଏନେଇ ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ରଞ୍ଜନ ସାହୁ ରାଗିଯାଇ ଶରତ ଦଳାଇଙ୍କ ଘର ଗେଟ୍କୁ ଭାଙ୍ଗିବା ସହିତ ତାଙ୍କ ଘରର ଆସବାବପତ୍ରଗୁଡ଼ିକ ଫୋପାଡ଼ି ଦେଇଥିଲେ। ଏହି ପାରିବାରିକ ଗଣ୍ଡଗୋଳରେ ଦୁଇ ପକ୍ଷର ପରିବାର ଲୋକେ ଆହତ ହୋଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ଆହତ ହୋଇଥିବା ପୁରୁଷ ଏବଂ ମହିଳାମାନଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଅନ୍ୟପଟେ କୁଜଙ୍ଗ ଥାନାଧିକାରୀ ଦିଲୀପ କୁମାର ସାହୁ ଗଣ୍ଡଗୋଳ କରିଥିବା ଦୁଇ ପକ୍ଷର ଆସାମୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି।
ସତ୍ୟମା ସାହୁ। ଶରତ ଦଳେଇ ତ ଡାକିକିରି ମୋ ଦିଅରକୁ ନେଇକିରି ମାଡ଼ ମାରିକିରି ନିଲୁ। ଶରତ ଦଳେଇ ସମସ୍ତେ ମିଶିକିରି, ଗୋବରା ହଇଆ ସମସ୍ତେ ମିଶିକିରି ତାକୁ ମାରିସେନି। ଆମେ ଯାଇକିରି ମୋ ପ୍ରିୟା, ମୋ ଯା, ମୁଁ ସତ୍ୟମା ସାହୁ ଯାଇକି ଘେରାଘେରି କରି ଆମକୁ ପୁରା ନଙ୍ଗଳା କରିକିରି ଆମକୁ ଲୁଗାପଟା ଚିରି ଚାରିକିରି ଏକାଥରେ ମାଡ଼ ମାଇଲେ ଆମକୁ।
ଗୋବର୍ଦ୍ଧନ ଦଳାଇ କି ଆମେ ତ ଜାଣିନୁ। ସେ ଯେଉଁ ଘର ଯେଉଁ ହେଉଛି ଆମର ଉପର ଘର, ଆଗରୁ ପାଟି କରିବାର ନାହିଁ। ଆମର ସଟର ଭିଡ଼ା ହେଲା ବେଳକୁ ଆସିକିରି ଝଗଡ଼ା ହଠାତ୍ କିନି ଆସି କରୁଛନ୍ତି।
ଆପଣଙ୍କର କାହାକୁ ଆସି ମାଇଲେ?
ଦାଦା ଖୁଡ଼ି ସମସ୍ତଙ୍କୁ ମାଇଲେ। ସିଏ ଡର ଭୟରେ ଘର ଭିତରେ ତାଲା ଦେଇ ପଶିଲେ, ତଥାପି ସେ ଘର ଫର ଭାଙ୍ଗିକିରି ପଶିଛନ୍ତି। ଥାନାବାଲା ଯାଇଥିଲେ, ଫଟୋ ଫଟୋ ଉଠେଇକିରି ବି ଆଣିଛନ୍ତି।
କୋଉ ଥାନା ବାବୁ ଯାଇଥିଲେ?
ଆମ କୁଜଙ୍ଗ ଥାନାବାଲା।
ସୌରୀ ସାହୁ ମୋ ପୁଅକୁ ଡାକିକିରି ନେଇକିରି।
କିଏ ଡାକିଲେ ଆପଣଙ୍କ ପୁଅକୁ?
ସର୍ତ୍ତ ଦଳେଇ ଡାକିଲା ନା ଲିଲୁଆ ଡାକିଲା, ସେଠି ସେ ଗଲା। ଗଲା ଯେମିତି ଆମେ ତ ସେ ବାହାରେ ଅଛୁ ବାରି ଭିତରେ, ତାକୁ ମାଇଲା ଆଉ ଯେମିତି ଗୋଟେ ଚହଳ ଶୁଭିଲା। ଆମେ ଆଇଲା ବେଳକୁ ରଞ୍ଜନକୁ ଧରି ଧରିକିରି ନେଇଗଲେ, ଧରି ନେଇଗଲେ ଲୋକ ନା ସିଏ ତ ପଡ଼ିଯାଇଛି, ତାକୁ ବାଡ଼େଇଛନ୍ତି, କାନ ଛିଣ୍ଡି ଯାଇଛି ତାର, ଏ କାନ ଛିଣ୍ଡି ଯାଇଛି, ପଡ଼ିଯାଇଛି ନା ତାକୁ ଧରିକିରି ନେଇକିରି ଘରକୁ ଗଲେ। ଏଇଆ ହେଲା ଯେ ନା ଥାନା ଗାଡ଼ି ସାଙ୍ଗେ ସାଙ୍ଗେ ଯାଇକିରି ପହଞ୍ଚିଲା। ବୁଢ଼ା ବଇଥିଲା, ବୁଢ଼ାକୁ କହିଲା ବସ ଗାଡ଼ିରେ, ତମ ନା ସୁନାକର ସାହୁ? ମୁଁ କହିଲା ହଁ। ନା ବସ ଗାଡ଼ିରେ, ଟେକିକିରି ବୁଢ଼ା ଚାଲିପାରୁନି, ଟେକିକି ନେଇ ଗାଡ଼ିରେ ବସେଇଦେଲେ, ଘିନିକିରି ଆଇଲେ। ନା ବଡ଼ ପୁଅକୁ ଆଣି ଥାନାରେ ବସେଇଛନ୍ତି।
ଜ୍ୟୋତ୍ସ୍ନା ଦଳାଇ। ଝଗଡ଼ା କ'ଣ, 4ଟା 5ଟା ବେଳେ ମୁଁ ଆଇଥିଲି ସାନ ଭାଇକି ଡାକିବାକୁ।
ଆପଣଙ୍କ ସାନ ଭାଇ କିଏ?
ହଁ, ହଇରାଣିଆ ଦଳାଇ। ମୁଁ ତାକୁ ଡାକିବାକୁ ଆଇଲି, ସେ କହିଲା ମୋର ଦେଇ କାମ ଅଛି, ମୁଁ ଯାଇପାରିବିନି। ତାପରେ ଏତିକି କହିକିରି ମୁଁ ଯାଇଛି। ମୁଁ ତେଣୁ ଦୌଡ଼ିକିରି ଆଇଲା ବେଳକୁ ମୋ ଦାଦିକି ଧରିକିରି ଗଡ଼େଇ ପଡ଼େଇ ମାରୁଚୁନି। ସେଇଠୁ ଆଉ ଗୋଟେ ଭାଇ ବାହାରି ରଞ୍ଜିତ ସାହୁ, ରବି ସାହୁ, ତାରି ସାହୁ, ସେ ତ ଗଡ଼େଇ ପଡ଼େଇ ମାରିଚିନି। ସେ କଥା ମୁଁ ଜାଣିନି, କହିପାରିବିନି। ସେ ତ ମାରିଚିନି। ସେ ମୁଁ ସେଇଠୁ ଇଏ ଭାଇ ଥିଲା ଆଉ ଗୋଟେ ନିଲୁଆ ଭାଇ ବୋଲି, ତାକୁ ସେଇଠୁ ସିଏ ଯିବା ବେଳେ ତାର ଆଉ ଗୋଟେ ବଡ଼ ଭାଇ ରବି ସାହୁ ଆସିକି ତା ବେକଟାକୁ ଧରି ପକେଇଲା। ସେ ତିନି ଜଣ ଗଡ଼ାପଡ଼ା ହେଉଛନ୍ତି ଗଲା ସେଠି।
ପୋଲିସ ତଦନ୍ତ ପରେ ପ୍ରକୃତ ଘଟଣାର ସତ୍ୟତା ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।